ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ କବିବର ରାଧାନାଥ ରାୟଙ୍କ 174ତମ ଜୟନ୍ତୀ ଉତ୍ସବ ଭୁବନେଶ୍ୱର ପିଏମ୍ଜି ଛକସ୍ଥିତ ତାଙ୍କ ପ୍ରତିମୂର୍ତ୍ତିସ୍ଥଳୀରେ ଆଜି ପ୍ରତ୍ୟୁଷରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷ ଡକ୍ଟର ମିନତୀ ବେହେରା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଶାସନ ସଚିବ ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ, ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ଶତପଥୀ, ଅନ୍ୟ ସଭ୍ୟମାନେ, ଜ୍ୟୋତିପ୍ରଭା ସମ୍ପାଦକ ଆଶୁତୋଷ ସାମନ୍ତରାୟ, ଅଧ୍ୟାପକ ରମେଶ ଚନ୍ଦ୍ର ପାତାଳ ସିଂହ, ଡକ୍ଟର ଅସିତ ଦାସ ପ୍ରମୁଖ ଯୋଗଦେଇ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସଙ୍ଗେ ସଙ୍ଗେ ଦୀପଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସାହିତ୍ୟର ସାଗ୍ନିକ ଯମଦଗ୍ନି, ସାରସ୍ୱତ ଭଣ୍ଡାରର ଅମୂଲ୍ୟ ରତ୍ନ ପ୍ରଦାତା କବିବର ରାଧାନାଥ ରାୟଙ୍କର 174ତମ ଜୟନ୍ତୀ ଅବସରରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ମିଳିତ ଆନୁକୂଲ୍ୟରେ ଆଜିର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଯୁବ ପ୍ରତିଭାମାନଙ୍କର ଯୋଗଦାନ ଏକ ସାମାଜିକ ସୁବାର୍ତ୍ତା, କାରଣ ତାଙ୍କର ଯେଉଁ କୀର୍ତ୍ତି ଓ କୃତି ଓଡ଼ିଆ ସାରସ୍ୱତ ଭଣ୍ଡାରର ଅମୂଲ୍ୟ ପଣ୍ୟ, ସେ ଚିଲିକାଠୁ ଆରମ୍ଭ କରି କେଦାର ଗୌରୀ ପର୍ଯ୍ୟନ୍ତ ହେଉ, ପଦ୍ମାବତୀ ପର୍ଯ୍ୟନ୍ତ ହେଉ, ଯଯାତି କେଶରୀ ପର୍ଯ୍ୟନ୍ତ ହେଉ, ହଜାର ହଜାର ସୃଷ୍ଟି ତାଙ୍କର। ସେ ସୃଷ୍ଟି ହେଉଛି ଆମର ଅମୂଲ୍ୟ ରତ୍ନ। ତାଙ୍କର କୃତି ଆଉ କୀର୍ତ୍ତିକୁ ସ୍ମରଣ କରି କୃତଜ୍ଞ ଜାତି ଜୟନ୍ତୀ ଅବସରରେ ତାଙ୍କର ପବିତ୍ର ଆତ୍ମା ଉଦ୍ଦେଶ୍ୟରେ, ପବିତ୍ର ସ୍ମୃତି ଉଦ୍ଦେଶ୍ୟରେ ଆଜି ଓଡ଼ିଆ ଜାତି ପାଇଁ ନବସଞ୍ଜୀବନୀର ମନ୍ତ୍ର ଭିକ୍ଷା କରି ଅମୃତ ଅମ୍ଳାନ ସ୍ମୃତିକୁ କୋଟି କୋଟି ପ୍ରଣାମ ଜଣାଇଛି।
ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଆଜି କବିବର ରାଧାନାଥ ରାୟଙ୍କର 173ତମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଆଜି ଆମ ସହିତ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ଓଡ଼ିଶା ମହିଳା ଆୟୋଗର ଅଧ୍ୟକ୍ଷା ଶ୍ରୀମତୀ ଡକ୍ଟର ମିନତୀ ବେହେରା, ଜୟ ଓଡ଼ିଶାର ଅଧ୍ୟକ୍ଷ ରୁଦ୍ର ସାମନ୍ତରାୟ, ଅଧ୍ୟାପକ ରମେଶ ପାତାଳ ସିଂ, ଅଧ୍ୟାପକ ଅସିତ ଦାସଙ୍କ ସହିତ ଯେଉଁ ଯୁବପିଢ଼ି ଆମ ସାଙ୍ଗେ ସାମିଲ ହୋଇଛନ୍ତି, ଏହା ଆଗାମୀ ଦିନରେ ଓଡ଼ିଶାର ପୂଜ୍ୟ ପୂଜା ପରମ୍ପରାକୁ ନିଶ୍ଚିନ୍ତ ଭାବରେ ପ୍ରଗତିଶୀଳ କରିବ। ସମସ୍ତ ଆଜି ଜ୍ୟୋତିପ୍ରଭା ନ୍ୟୁଜ୍ ତରଫରୁ ମଧ୍ୟ ଏହି କାର୍ଯ୍ୟକ୍ରମ ସମ୍ପ୍ରସାରଣ ପାଇଁ ଆମର ଟିମ୍ ଆସି ପହଞ୍ଚିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଓଡ଼ିଶା ସରକାରଙ୍କର ଯେଉଁ ପୂଜ୍ୟ ପୂଜା କାର୍ଯ୍ୟକ୍ରମ ହେଇଛି, ଆଗାମୀ ଦିନରେ ଏହା ବ୍ୟାପକ ଭାବରେ ସାରା ରାଜ୍ୟକୁ ଗତିଶୀଳ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
କବିବର ରାଧାନାଥ ରାୟଙ୍କର ଜନ୍ମଦିବସ ଆମେ ସମସ୍ତେ ଏଠି ଏକାଠି ହେଇଛେ। ଯାହା ଯୋଗୁଁ ଏକାଠି ହେଇଛେ, ପ୍ରଥମେ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ପ୍ରେସିଡେଣ୍ଟ, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ସଂସ୍କୃତିର ପ୍ରଦ୍ୟୁମ୍ନ ଶତପଥୀ, ଯାହା ଯୋଗୁଁ ଆମେ ବ୍ୟକ୍ତିଗତ ହିସାବରେ ଏ କାର୍ଯ୍ୟକ୍ରମରେ ଆମେ ମଧ୍ୟ ମିଶିନଥିଲୁ, କିନ୍ତୁ ବର୍ଷେ ହେଲା ସେ ଆମକୁ ବିଭିନ୍ନ ସମୟରେ ଯୋଗାଯୋଗ କରିକି ଏଭଳି କାର୍ଯ୍ୟରେ ଯୋଗ ଦେଉଛନ୍ତି। ଏବଂ ବଡ଼ ଆମର ବରପୁତ୍ରମାନେ, ସେ ତ ବରପୁତ୍ର ତାଙ୍କୁ ବିଶେଷ ଭାବରେ ଲଗା ହେଇଛି, ଆଉ ବରପୁତ୍ରମାନଙ୍କୁ ସମ୍ମାନ କରିବା ପାଇଁ ଆମେମାନେ ପ୍ରଦ୍ୟୁମ୍ନ ଭାଇଙ୍କ ସହିତ ସବୁବେଳେ ରହିଛୁ। ଆମେ ଯେମିତି ହେଲେ ଜଣେ ହେଲେ ମଧ୍ୟ, ଯେମିତି ଆମର ଲକ୍ଷ୍ମୀଧର ବାବୁ ସମୟ ସମୟ ଏକୁଟିଆ ହୁଅନ୍ତୁ, ଯେମିତି ହେଉ, ଯେମିତି ଏକଲା ଚଲୋ ରବୀନ୍ଦ୍ରନାଥଙ୍କର, ସେଇଭଳି ଆମେ ଏଥିରେ ଯୋଗ ଦେବୁ। ଏଇ ଯେଉଁ ସଂସ୍କୃତିଟାକୁ ରଖିବା ପାଇଁ ଆମର ଭବିଷ୍ୟତର ଯେଉଁମାନେ ଭବିଷ୍ୟତ ଆମ ପିଲାମାନେ, ସେମାନେ ଏଇଟା ଜାଣିବା ଦରକାର। ଏଇନା ଆମକୁ ସାମନ୍ତରା ବାବୁ କହୁଥିଲେ, ସେମାନେ ଜାଣିନାହାନ୍ତି ଏ ବିଷୟରେ। ଆମେ ମଧ୍ୟ ବିଶେଷ ଜାଣିଥିଲୁ ତା ନୁହେଁ, ଆମେ ଚାକିରି ବାକିରି କଲୁ, ଆମର ବ୍ୟକ୍ତିଗତ ଧନ୍ଦାରେ ରହିଲୁ, କିନ୍ତୁ ଏଥିପାଇଁ ସମସ୍ତ କ୍ରେଡ଼ିଟ୍ ଲକ୍ଷ୍ମୀଧର ବେହେରା ଏବଂ ପ୍ରଦ୍ୟୁମ୍ନ ଶତପଥୀଙ୍କୁ ଯାଉଛି। ମୁଁ ଏଠି ପ୍ରଦ୍ୟୁମ୍ନ ଶତପଥୀଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋତେ ଏଇଭଳି ସୁଯୋଗ ମିଳିଥିବାରୁ ସବୁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି ଆଉ ମୁଁ ପ୍ରଣାମ ଜଣାଉଛି। ଆମେ ସମସ୍ତେ ପ୍ରଣାମ ଜଣାଇବାକୁ ଆସିଛେ କବିବର ରାଧାନାଥଙ୍କୁ ଏବଂ ଆମେ ସମସ୍ତେ ହୃଦୟରେ ରଖିବା। ଆମେ ଚିଲିକାର ଯେଉଁ ଅବସ୍ଥା ହେଇଛି ଆପଣମାନେ ସବୁ ଜଣାଇବେ। ଯେମିତି ପ୍ରଦ୍ୟୁମ୍ନ ଶତପଥୀ କହିଲେ, ଚିଲିକା ଆମେ ଯେଉଁଥିଲେ, ଏଇ ଯେଉଁ ଚିଲିକାକୁ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ଆଉ ନୂଆ ଦେଖାଯାଉନି। ଏଠି କେବଳ ଜାଲି ଘେର ଅଛି, ଚୁଙ୍ଗୁଡ଼ି ଘେର ଅଛି, ଆଉ ତାର ପରିବର୍ତ୍ତନ ହେବା ଦରକାର। ଆଉ ସେଥିପାଇଁ ସାରି କହିପାରିବେ, ପ୍ରଦ୍ୟୁମ୍ନ ହିଁ କହିପାରିବେ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଆଉ ଥରେ ମୁଁ ପ୍ରଣାମ ଜଣାଉଛି, ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି କବିବର ରାଧାନାଥ ରାୟଙ୍କୁ।
ଧନ୍ୟବାଦ।
ମୋ ନାଁ ହେଉଛି ରୁଦ୍ର ନାରାୟଣ ସାମନ୍ତରାୟ। ମୁଁ ଜୟ ଓଡ଼ିଶା ତରଫରୁ ଆଜି ଏଠି ଯୋଗଦାନ କରିଛି। ମୁଁ ଲକ୍ଷ୍ମୀଧର ବାବୁଙ୍କୁ ଧନ୍ୟବାଦ ଜଣାଇବି ଏବଂ ଏଠାରେ ଉପସ୍ଥିତ ପ୍ରଦ୍ୟୁମ୍ନ ବାବୁ ଏବଂ ମିନତୀ ଅପା ଏବଂ ସମସ୍ତଙ୍କୁ ଯେ ଆଜି ଯେଉଁ କବିବର ରାଧାନାଥ ରାୟଙ୍କର ଜନ୍ମ ଉତ୍ସବ ଅଛି, ସେଇଥିରେ ଆମେ ସମସ୍ତେ ଯୋଗଦାନ କରୁଛୁ। ଆମ ଯୋଗଦାନ, ଆମେ ସ୍ୱଚ୍ଛ ସମ୍ମାନ ନାମକ ଏକ କାର୍ଯ୍ୟକ୍ରମ କରୁଥିଲୁ, କିନ୍ତୁ ସବୁବେଳେ ବାଟ ପାଉନଥିଲୁ, ରାସ୍ତା ପାଉନଥିଲୁ। ତ ଆଜି ଯେଉଁ ଆମର ସିନିୟର୍ସ ମାନେ ଅଛନ୍ତି, ଆମର ଜେନେରେସନ୍ ଯେମିତି ମୁଁ ବି, ଆମେ ବହୁତ କିଛି ଶିଖିବାର ଅଛି, ଓଡ଼ିଆ କଲଚର ବିଷୟରେ ଶିଖିବାର ଅଛି, ସବୁ ଜିନିଷ ବିଷୟରେ ଶିଖିକିନା ଆମକୁ ଆଗକୁ ବଢ଼ିବାର ଅଛି। ଆମେ ଆଶା କରୁଛୁ, ଆମେ ଏଇ ଯେଉଁ ପୂଜ୍ୟ ପୂଜାର ଯେଉଁ ପରମ୍ପରା ଯେଉଁ ଚାଲିଛି, ଯେଉଁ ଉତ୍ସବ ଇଏ ସରକାର ନେଇଛନ୍ତି, ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ଏଇ ଯେଉଁ ଇଏରେ ଆମେ ଆଗକୁ ବଢ଼ିବୁ, ଆମେ ଶିଖିବୁ ଓ ଅନ୍ୟ ନେକ୍ସଟ ଜେନେରେସନ୍ ଯେଉଁମାନେ ଅଛନ୍ତି ତାଙ୍କୁ ଶିଖେଇକି ଆମେ ଏଇଟାକୁ ପରମ୍ପରାକୁ ଆଗକୁ ବଢ଼େଇବୁ।
ଏତେ ବଡ଼ ମହତ କାର୍ଯ୍ୟରେ ଆପଣ ଗୋଟେ କଥା ପଚାରି ରଖିବି ଯେ ଆସ୍ତେ ଆସ୍ତେ ପିଲାମାନଙ୍କର ଓଡ଼ିଆ ପ୍ରତି ଯେଉଁ ଭାବନା ରହିଛି, କାହାର କେତେବେଳେ ଜୟନ୍ତୀ, କାହାର କେବେ ଜନ୍ମଦିନ, ଆସ୍ତେ ଆସ୍ତେ ଓଡ଼ିଆ ପିଲାମାନେ ଭୁଲି ଯାଉଛନ୍ତି। ଆପଣ କ'ଣ ବାର୍ତ୍ତା ଦେବେ ପିଲାମାନଙ୍କୁ?
ନା, ଠିକ୍ କଥା ଆପଣ କହିଲେ। ମୁଁ ଇନଫ୍ୟାକ୍ଟ ମୁଁ ବି କହିବି, ଆପଣ ଦେଖୁଥିବେ ମୁଁ କଥା କହିଲା ବେଳେ ଇଂଲିଶ ଶବ୍ଦର ବହୁତ ପ୍ରୟୋଗ କରୁଛି। ତ ଆମର ସବୁ ନେକ୍ସଟ ଜେନେରେସନ୍ ଯେଉଁଟା ଅଛି, ତାଙ୍କୁ ଓଡ଼ିଆ ସଂସ୍କୃତି ପ୍ରତି ଏବଂ ଓଡ଼ିଆ ଭାଷା ପ୍ରତି ଆମେ ସମସ୍ତେ ନିଜେ ଜାଗ୍ରତ ହେବା ଏବଂ ତାଙ୍କୁ ବି ଶିଖେଇବା। ଏଇ ଜିନିଷଟା ବହୁତ ଭଲ ଯେଉଁଟା ଆମର ସରକାର ଏଇନେ ଡିସାଇଡ଼୍ କରିଛି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣେଇବି, କାହିଁକି ଆମେ ଶିଖିବାକୁ ଚାହୁଁଛୁ, ଆମେ କେଉଁଠି ନା କେଉଁଠି ରହିଯାଉଛୁ। ତ ଏଇଟା ଗୋଟେ ଆରମ୍ଭ ହେଲା ଯେଉଁଟା ପ୍ରଦ୍ୟୁମ୍ନ ଭାଇ ଆମର ଆରମ୍ଭ କରିଥିଲେ, ମାନେ ଆରାଉଣ୍ଡ ମୁଁ ତ 4-5 ବର୍ଷ ଆଗରୁ ଦେଖୁଛି। ତ ସେଇ ଜାରିଟାକୁ ଆଗକୁ ରଖିବାକୁ ଯେଉଁ ସରକାର ଯେଉଁ ଏଇ ଯେଉଁ ଇଏଟା କରିଛନ୍ତି, ଆମେ ସେଇଟାକୁ ଆଗକୁ ବଢ଼େଇକି ଆମେ ସମସ୍ତେ ଶିଖିବାକୁ ଚାହୁଁଛୁ ଆଉ ନେକ୍ସଟ ଜେନେରେସନକୁ ବି ଶିଖେଇବୁ।
ମୁଁ ଅର୍ପିତା ପ୍ରିୟଦର୍ଶିନୀ, ଜୟ ଓଡ଼ିଶାର ଜଣେ ସଦସ୍ୟ। ହଁ, ମାନେ ଆମର ତ ଓଡ଼ିଆ ସଂସ୍କୃତି ପରମ୍ପରା ଧୀରେ ଧୀରେ ଲୋପ ପାଇବାରେ ଲାଗିଛି, କିନ୍ତୁ ହେଲେ ବି ଆମେ ଏଇ ଦିନଟାକୁ ଆଜି ମନେ ରଖିକି ପାଳିବାକୁ ଆସିଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ମାନେ ଦିନଟାର ଷ୍ଟାର୍ଟିଂଟା ଏମିତି ହେଲେ ଦିନଟା ବହୁତ ଭଲ ଯିବ ବୋଲି ବି ଲାଗୁଛି ସେଥିପାଇଁ।
ଆପଣ ତ ଯୁବପିଢ଼ି ଯାଉଛନ୍ତି ସମସ୍ତେ। ଆଜିକାଲି ଯୁବପିଢ଼ିମାନେ ପ୍ରାୟତଃ ଆପଣଙ୍କ ଭଳିଆ ଯେଉଁ ଏଜ୍ର ପିଲାମାନେ ପ୍ରାୟତଃ ବିଭିନ୍ନ ପ୍ରକାରର ମଜାମସ୍ତି ରହୁଛନ୍ତି, କିନ୍ତୁ ଏଭଳିଆ ମହତ କାର୍ଯ୍ୟରେ ଆସୁନାହାନ୍ତି। କ'ଣ ଗୋଟେ ବାର୍ତ୍ତା ଦେବେ ଓଡ଼ିଶାର ଯୁବପିଢ଼ିମାନଙ୍କୁ?
ହଁ, ମଜାମସ୍ତି ତ ସମସ୍ତେ ଆମେ ବି କରୁଛୁ, ସମସ୍ତେ କରିବା ଦରକାର ସେଇଟା, କିନ୍ତୁ ଆମର ଭାଷା ସଂସ୍କୃତିକୁ ବି ଆମେ ସବୁବେଳେ ମନେ ରଖିବା ଦରକାର। ଯେହେତୁ ସେମାନେ ଆମର ପୂର୍ବପୁରୁଷ ଥିଲେ ଆଉ ଆମ ପାଇଁ ବି ସେମିତି କିଛି କାମ କରିଛନ୍ତି ବୋଲି ସେମାନେ ଆଜି ଅମର ଅଛନ୍ତି, ତ ଆମେ ସେମାନଙ୍କୁ ଅମର ରଖିବା ଦରକାର। ଆଉ ଆମ ନେକ୍ସଟ ଯୁବପିଢ଼ି ଯେଉଁମାନେ ବି ଆସନ୍ତି, ସେମାନଙ୍କୁ ବି ମୁଁ ଏଇଆ ବାର୍ତ୍ତା ଦେବି ଯେ ସବୁ ଆମର ଯେଉଁମାନେ ପୂର୍ବପୁରୁଷ ଥିଲେ ଆଉ ମହାପୁରୁଷମାନେ ଥିଲେ, ସେମାନଙ୍କୁ ମନେ ରଖିବା ନିହାତି ଜରୁରୀ ଆମ ପାଇଁ।
ଅବସରରେ ଉପସ୍ଥିତ ହୋଇଥିବା ସମସ୍ତ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ସ୍ଥାପତ୍ୟ ପ୍ରେମୀ, ସଂସ୍କୃତି ପ୍ରେମୀ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ବିଲାତି ସରକାରର ପ୍ରଥମ ଜିଲ୍ଲାପାଳ ଜନ୍ ବିମ୍ସଙ୍କ ପିରିୟଡ଼ରୁ ରାଧାନାଥ ରାୟ ଲେଖନୀ ଚାଳନା କରି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରି କାଳଜୟୀ ସ୍ରଷ୍ଟା ହିସାବରେ ଯେଉଁ ବହୁମୁଖୀ କାର୍ଯ୍ୟ ଭାଷା ବିକାଶ କରିଛନ୍ତି, ସେଥିପାଇଁ ଆମ ଜାତି ସମସ୍ତଙ୍କ ପାଖରେ ଋଣୀ। ଆଜିର ଏଇ 124ତମ ଜୟନ୍ତୀ ଅବସରରେ ସମଗ୍ର ଓଡ଼ିଆ ଜାତିକି ଏବଂ ମୋର ଜାତି ଭାଇମାନଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ସେମାନେ ସଂସ୍କାରିତ ଏବଂ ସେବାଧର୍ମୀ ମାର୍ଗରେ କାର୍ଯ୍ୟକ୍ରମ ବହୁ ଉନ୍ନତ କରୁଥିବାରୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି।